ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ର ସରକାରଙ୍କ ତେଲ ଦରଦାମକୁ କଂଗ୍ରେସର ବିକ୍ଷୋଭ। ଆଜି ମାର୍ଚ୍ଚ 8 ତାରିଖ କୁଚିଣ୍ଡାରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମକୁ ନେଇ କଂଗ୍ରେସର ବିକ୍ଷୋଭ ଦେଖାଦେଇଛି। କଂଗ୍ରେସର ଯୁବ ଛାତ୍ର ନେତା ଆଶିଷ ପ୍ରତାପ ସିଂଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ସହରରେ ଥିବା ପେଟ୍ରୋଲ ପମ୍ପରେ ଗାଡ଼ିରେ ବୁଲି ବୁଲି ଲାଗିଥିବା ନରେନ୍ଦ୍ର ମୋଦିଙ୍କ ପୋଷ୍ଟରରେ କାଳି ବୋଳିଥିଲେ। ଆଗେ ଆଉ ଆଗାମୀ ଦିନରେ କୌଣସି ପାର୍ଟିର ନେତା କୁଚିଣ୍ଡା ସହରକୁ ପ୍ରବେଶ କରିଦେବୁନି ବୋଲି କହିଥିଲେ। ଦିନକୁ ଦିନ ତେଲ ଓ ଗ୍ୟାସର ଦରଦାମ ଆକାଶ ଛୁଆଁ ହେଉଥିବା ବେଳେ ବସ୍ ଭଡ଼ା ମଧ୍ୟ ମାଲିକମାନେ ଦ୍ରୁତ ଗତି ବଢ଼େଇ ଚାଲିଛନ୍ତି, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୁଚିଣ୍ଡା କଂଗ୍ରେସର ବିକ୍ଷୋଭ ଦେଖାଦେଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।